ମାଘ ମେଳାରେ ଭାଇରାଲ ହେଲେ ମୋନାଲିସାଙ୍କ ଭଉଣୀ। ମୋନାଲିସା ବିକୁଥିଲେ ମାଳ, ଭଉଣୀ ବାସମତୀ ବିକୁଛନ୍ତି ନିମ ଦାନ୍ତକାଠି। କଜଳ ଲଗା ଆଖି ସାଙ୍ଗକୁ ତିନି ନାକଫୁଲ କିଣିଦେଉଛି ମନ। ହଁ ଆଜ୍ଞା, ଆପଣଙ୍କ ମନେ ଥିବ, ମହାକୁମ୍ଭ ମେଳା ପ୍ରୟାଗରାଜରେ ମୋନାଲିସା ହୋଇଥିଲେ ଭାଇରାଲ। ନୀଳ ବାଦାମୀ ରଙ୍ଗର ଆଖି କିଣି ନେଇଥିଲା ସମସ୍ତଙ୍କ ମନ। ଆଉ ଠିକ୍ ସେହିଭଳି ମାଘ ମେଳାରେ ନିମ ଦାନ୍ତକାଠି ବିକ୍ରି କରୁଥିବା ଜଣେ ଯୁବତୀ ଏବେ ହୋଇଛନ୍ତି ଭାଇରାଲ, ଯାହାଙ୍କୁ କୁହାଯାଉଛି ମୋନାଲିସାଙ୍କ ଭଉଣୀ। ପ୍ରକୃତରେ ସେ କିନ୍ତୁ ମୋନାଲିସାଙ୍କ ଭଉଣୀ ନୁହନ୍ତି, ବରଂ ତାଙ୍କ ଆଖି ମୋନାଲିସାଙ୍କ ଭଳି ଦେଖାଯାଉଥିବାରୁ ସମସ୍ତେ ଏବେ କରିଛନ୍ତି ଏହି ଯୁବତୀଙ୍କୁ ଭାଇରାଲ ଆଉ କିଣି ନେଇଛନ୍ତି ମନ। ତେବେ ଏହି ଯୁବତୀଙ୍କ ନାଁ ହେଉଛି ବାସମତୀ, ଯିଏ ମାଘ ମେଳାରେ ବିକ୍ରି କରୁଥିଲେ ନିମର ଦାନ୍ତକାଠି। ଯିଏ ବି ବାସମତୀଙ୍କ ପାଖକୁ ଆସୁଥିଲେ, ସେ ଘଡ଼ିଏ ଅଟକି ଯାଉଥିଲେ। ତାଙ୍କର ସେ ଆଖି ଆଉ ଆଖି ତଳେ କଳା କାଜଲ ଆଉ ନାକରେ ତିନୋଟି ନାକଫୁଲ, ହସ ଥିଲା ଅତି ଚମତ୍କାର। ତେବେ ଏଭଳି ସ୍ଥିତିରେ ବାସମତୀଙ୍କ ସହ ଫଟୋ ଉଠାଇବା ପାଇଁ ଲୋକ ଲଗାଇଛନ୍ତି ଭିଡ଼। ତେବେ ବାସମତୀ କୁହନ୍ତି ଯେ କେତେବେଳେ ସେ ବିରତି ମଧ୍ୟ ପାଉନାହାନ୍ତି। ଦାନ୍ତକାଠି କିଣିବା ପରିବର୍ତ୍ତେ ଲୋକମାନେ ତାଙ୍କ ସହ ଫଟୋ ଉଠାଉଛନ୍ତି ଆଉ ଭିଡିଓ ତିଆରି କରୁଛନ୍ତି। ତାଙ୍କ ଚାରିପାଖରେ ଥିବା ଭିଡ଼ ତାଙ୍କ କାମକୁ ଦ୍ରୁତ ଗତିରେ ପ୍ରଭାବିତ କରୁଛି। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସମସ୍ତେ ମୋନାଲିସାଙ୍କ କଥା ହିଁ ମନେ ପକାଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।